Welcome back to my YouTube channel Asima Pati Official. So finally ମୁଁ ସୁଟ୍ ପାଇଁକି ରେଡ଼ି ହେଇକି ବସିଛି। ସି, ୟେସ୍, ତ ଆଉ ଟିକେ ପରେ ଗାଡ଼ି ଆସି ପହଞ୍ଚିଯିବ। ତ ମୁଁ ଭାବିଲି ତା ଭିତରେ ମୁଁ ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଆପଣ ସମସ୍ତେ ଜାଣିଛନ୍ତି କି ଆମ ଆକ୍ଟରମାନଙ୍କ ଲାଇଫ୍ ବହୁତ ସିମ୍ପଲ୍, ବହୁତ ଇଜି, ଲାଇକ୍ କିଛି ବି ନୁହଁ। ଆମେ ବହୁତ ଆରାମସେ ବସୁଛୁ, ଆରାମସେ ଖାଉଛୁ, ଆରାମସେ ବୁଲୁଛୁ, ଆମର କିଛି ଟେନସନ୍ ହିଁ ନାହିଁ। ବଟ୍ ଷ୍ଟିଲ୍ ନାଉ ମୁଁ ମୋର ଗୋଟେ ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ କହିଥିଲି କି ଆମ ଲାଇଫ୍ଟା କେତେ ବିଜି ଆଣ୍ଡ ଆମ ଲାଇଫ୍ରେ ଆମେ ଗୋଟିଏ ହିଁ କମି ପାଇଥାଉ, ଯେଉଁଟାକି ହୁଏ କି ଶୋଇବା। ତ ଶୋଇବା ଠିକ୍ସେ ହୁଏନି। ଦେଖିପାରୁଥିବେ ଆଖି କେତେ ଜୋରେ ଫୁଲି ଯାଇଛି। ତ it's okay, ଏମିତି ହୁଏ। ତ ଓଭିୟସଲି କଷ୍ଟ କରିବାକୁ ପଡ଼ିବ ନା, ତ କଷ୍ଟ ତ କରିବାକୁ ପଡ଼ୁଛି, କିନ୍ତୁ ଟିକେ ଅଧିକ କଷ୍ଟ ପଡ଼ିଯାଉଛି। It's okay. ତ ବାସ୍, ମୁଁ ସ୍କ୍ରିପ୍ଟ ତ କମ୍ପ୍ଲିଟ୍ କରିଦେଇଛି। ଯେଉଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ନା, ଯେଉଁଟାକି ନାଇଟ୍ରେ ସୁଟ୍ ପ୍ୟାକଅପ୍ ହେଲା ଆଣ୍ଡ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇଥିଲି କି କେମିତି ମୋତେ ସ୍କ୍ରିପ୍ଟ ଦେଇଥିଲେ, ଯେହେତୁ ବହୁତ ବଡ଼ ସିନ୍ ଅଛି। ତ ମୁଁ ସ୍କ୍ରିପ୍ଟ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଣ୍ଡ ହଁ, ମୁଁ ସୁଟିଂ ପାଇଁ କେମିତି ରେଡ଼ି ହେଇକି ଯାଏ, ମୁଁ ଆପଣମାନଙ୍କୁ ସେୟାର କରୁଛି। ମର୍ଣ୍ଣିଂରେ ମୁଁ ଫାର୍ଷ୍ଟ ଉଠିକି ଫ୍ରେଶ୍ ହେଇଯାଏ। ତ ମୁଁ ଟିକେ ଲେଜି ଲେଜି ଥାଏ ମର୍ଣ୍ଣିଂରେ, ବଟ୍ ଯେତେବେଳେ ମୁଁ ଦେଖିଦିଏ କି ମୋ କଲ୍ ଟାଇମ୍ ଅନୁସାରେ ମୋତେ ରେଡ଼ି ହେବାକୁ ପଡ଼ିବ, ତ ମୁଁ ଫଟାଫଟ ରେଡ଼ି ହେଇଯାଏ। ଆଉ ବେଳେବେଳେ ମୋବାଇଲ୍ ବି ମୋର ସୁଇଚ୍ ଅଫ୍ ହେଇଯାଏ ନାଇଟ୍ରେ, ଯେଉଁଟାକି ସକାଳେ ମୋତେ ଗାଳି ପଡ଼େ। It's okay. ତ ମର୍ଣ୍ଣିଂରେ ମୁଁ ଫାର୍ଷ୍ଟ ମୋର ଯାହା ବି କାମ ଥାଏ, ମୁଁ କମ୍ପ୍ଲିଟ୍ କରିଦିଏ। ଇନଫ୍ୟାକ୍ଟ ମୁଁ ରେଡ଼ି ହେଇସାରିଲା ପରେ ମୋ ରୁମ୍କୁ ବି ରେଡ଼ି କରିଦିଏ। ରେଡ଼ି ହେଇକି ଓଭିୟସଲି ବସିଥାଏ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି। ଗାଡ଼ି ଆସିବ, ବାସ୍ ବୋଟଲ୍ ଧରିକି ବାହାରିବି। ଆଣ୍ଡ ମୁଁ ଆଗରୁ ଆଇସ୍ ବକ୍ସରେ ସବୁ ବୋଟଲ୍ ଫୋଟଲ୍ ପ୍ୟାକ୍ କରିକି ନେଇକି ଯାଉଥିଲି, ବଟ୍ ଏବେ ଟାଇମ୍ ହିଁ ହେଉନି, because continuously ମର୍ଣ୍ଣିଂରେ ହିଁ ପଡ଼ୁଛି ଆଣ୍ଡ ନାଇଟ୍ରେ ହିଁ ପ୍ୟାକଅପ୍ ହେଉଛି। ତ ମୁଁ ଏତେ ଟାୟାର୍ଡ଼ ହେଇଯାଉଛି, ତ ମୋତେ ଟାଇମ୍ ମିଳୁନି କି ଆଇସ୍ ବକ୍ସରେ ପ୍ୟାକ୍ କରି ନେଇକି ଯିବା ପାଇଁକି। ବଟ୍ ମୁଁ ନର୍ମାଲି ଗୋଟେ ବୋଟଲ୍ ହିଁ ମୋ ସାଙ୍ଗରେ ଧରିକି ଯାଏ। ଏଇଟା ହେଉଛି ମୋ ଫେଭରେଟ୍ ୱାଟର୍ ବୋଟଲ୍। ତ ପୁରା ମୋ ଭଳିଆ ହେଇଛି। ତ ବାସ୍ ଏମିତି ହିଁ ମୁଁ ରେଡ଼ି ହେଇକି ଯାଏ ଭାରି। ତ ସୁଟିଂରେ ପହଞ୍ଚିଲା ପରେ ଫାର୍ଷ୍ଟ ମୁଁ ଯାଇକି ମେକଅପ୍ ରୁମ୍ରେ ବସେ ଆଣ୍ଡ ମେକଅପ୍ କମ୍ପ୍ଲିଟ୍ ହେଇଗଲା ପରେ ତ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରେ। କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ହେୟାର ଷ୍ଟାଇଲ୍ କରେ। ହେୟାର ଷ୍ଟାଇଲ୍ କରିବା ଭିତରେ ଯେହେତୁ କିଛି ପ୍ରୋବ୍ଲେମ୍ ହୁଏନି, ତ ମୁଁ ସ୍କ୍ରିପ୍ଟ ଆରାମସେ ପଢ଼ିପାରେ। ବଟ୍ ମେକଅପ୍ ଟେବୁଲରେ ମେକଅପ୍ ଚାଲିଥିଲା ବେଳେ ମୁଁ ସ୍କ୍ରିପ୍ଟ ପଢ଼ିପାରେନି, କାହିଁକିନା ଅବଭିୟସଲି ଯେହେତୁ ମେକଅପ୍ଟା ଚାଲିଛି, ମୁଁ ଡାଉନ୍ କରିପାରିବିନି ଫେସ୍, ଏମିତି କରିପାରିବିନି। ତ ବାସ୍ ମେକଅପ୍ ହେଲା ବେଳେ ମୋତେ ଷ୍ଟେଡ଼ି ହିଁ ବସିବାକୁ ପଡ଼େ। ବାସ୍ ହେୟାର ଷ୍ଟାଇଲ୍ ଚାଲିଲା ବେଳେ ମୋର ସ୍କ୍ରିପ୍ଟ କମ୍ପ୍ଲିଟ୍ କରିଦିଏ। ଦେନ୍ ଖାଇବା ପିଇବା ଯାହା ବି ଥାଏ, ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରିଲା ପରେ ଫିଲ୍ଡ ଉପରକୁ ୱାନ୍ ସୁଟିଂ ଷ୍ଟାର୍ଟ ହେଇଗଲା ମାନେ ଆଉ ସରିବାର ନାହିଁ। ତ ଭଗବାନଙ୍କ ଦୟାରୁ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଇଛନ୍ତି, ମାନେ ତାରାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। ତ ସିରିୟସଲି ଏମିତି ଭଲ ପାଇବା ଆପଣ ଆଗକୁ ଆଗକୁ ଦେଉଥାନ୍ତୁ। Thank you so much. And oh shit, ତ ଅଲରେଡ଼ି ଗାଡ଼ିର କଲ୍ ଆସିଗଲାଣି, ତ ଗାଡ଼ି ବାହାରେ ଅଛି, ମୁଁ ଯାଉଛି। ଦେଖାଉଛି ଆପଣଙ୍କୁ ଏ ଭିଡ଼ିଓରେ କି ମୁଁ କ'ଣ କ'ଣ କରୁଛି, କେମିତି ସୁଟିଂ ପାଇଁ ରେଡ଼ି ହେଉଛି, କେମିତି ନିଜକୁ ପ୍ରିପେୟାର କରୁଛି। ଯେମିତିକି ମୁଁ କହିଲି, ସୁଟିଂ ସେଟ୍ରେ ପହଞ୍ଚିବା ପରେ ମୁଁ କ'ଣ କ'ଣ କରୁଛି, ସେଟା ମୁଁ ଖାଲି କହିଲି, ମୁଁ ଆପଣଙ୍କୁ ଭିଡ଼ିଓରେ ବି ଜଣାଉଛି। Stay tune, Tata. ଆରେ, ମୁଁ ଟାଟା କାହିଁ କହିଲି? ଚାଲ ତ ଯିବା ଗାଡ଼ି ପାଖକୁ, ଗାଡ଼ି ଆସିଗଲାଣି। ସୋ ୟେସ୍, ଗାଡ଼ି ଆସିକି ପହଞ୍ଚିଗଲା ଆଣ୍ଡ ମୁଁ ବାହାରିଗଲି ମୋ ସୁଟ୍ ପାଇଁ। ବର୍ଷା ତ ବହୁତ ଜୋରସେ ହେଉଛି ଏବେ, କଣ୍ଟିନ୍ୟୁଅସଲି କିଛି ଦିନ ହେଲାଣି ବର୍ଷା ଚାଲିଛି। ତ ମୁଁ ବି ଜଷ୍ଟ ଚାହା ବନେଇକି ପିଉଥିଲି, ଯେହେତୁ ଲେଟ୍ରେ ଗାଡ଼ି ଆସିଲା। ତ ଯେମିତି ବାର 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 କଲ୍ ଆସିଗଲା, ତୁ ଗାଡ଼ିରେ ବସିଲୁ କି ନାହିଁ, ବସିଲୁ କି ନାହିଁ, ମୁଁ ଅଧା ଚାହା ପିଇକି ଅଧା ଚାହାକୁ ଢାଳିଦେଲି। ଏଇଠି ରାଜୀବ ଭାଇଙ୍କୁ ଦେଖନ୍ତୁ, ସେ ସମସ୍ତଙ୍କ ବ୍ଲଗ୍ରେ ଫେମସ୍ ଅଛନ୍ତି। ଶୋଇକି ଉଠିକି ଆସିଛନ୍ତି, ମୁହଁ ଧୋଇନାହାନ୍ତି ବି। ମୁହଁ ଧୋଇନ ନା? ଦେଖାନି ମନା କଲେ।
ତ ତାଙ୍କୁ ବି ଟାଇମ୍ ମିଳୁନି ଶୋଇବା ପାଇଁ, ଯେମିତି ଆମମାନଙ୍କୁ ବି ଟାଇମ୍ ମିଳୁନି ଶୋଇବା ପାଇଁ। ଏକ୍ଜାକ୍ଟଲି, ଆଉ କ'ଣ କହିବି, ଆମ ଏଇ ସବୁ ଲାଇଫ୍, ସୁଟିଂ ଲାଇଫ୍ ବିଷୟରେ ମୁଁ କ'ଣ କହିବି? ଏନିୱେଜ୍, ତ ମୁଁ ତ ପହଞ୍ଚିଯିବି, ଯେହେତୁ ମୋ ଘର ସୁଟିଂ ସେଟ୍ ପାଖରେ। ମୁଁ ବାସ୍ ଆଉ କିଛି ସେକେଣ୍ଡରେ ପହଞ୍ଚିଯିବି। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଛି, ଯାହା ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି କି କ'ଣ କ'ଣ କରିବି, କ'ଣ କ'ଣ ନାହିଁ। ତ ଟାଟା। ୟେସ୍, ମୁଁ ମେକଅପ୍ ରୁମ୍ରେ ଅଲରେଡ଼ି ଆସି ପହଞ୍ଚି ଯାଇଛି ଆଣ୍ଡ ମୋ ପାଖରେ ଅଛନ୍ତି ଆମର
ନିଲୁ।
ନିଲୁ ଭାଇ। ୟେସ୍, ତ ସେ ମେକଅପ୍ର ବୁଝାବୁଝି କରନ୍ତି, ମେକଅପ୍ ଠିକ୍ଠାକ୍ ଅଛି ନା ନାହିଁ, କ'ଣ କ'ଣ ଦରକାର ଆମକୁ ବେସ୍ ମେକଅପ୍ ପରେ ଏଭ୍ରିଥିଙ୍ଗ। ତ ସିଏ ଏବେ ମୋତେ ଗୋଟେ କଥା କହିଲେ, ତ ମୁଁ ସେଥିପାଇଁ କି ମୁଁ କହିଲି କି ଆସ, ମୁଁ କ୍ୟାମେରା ଅନ୍ କରିଦେଉଛି। କ'ଣ କହିଲେ ଆଉ ଥରେ କୁହ।
ଆଜି ତାରା ଦିଦିର ଆଜି ଗୋଟେ ସିନ୍ ଅଛି। ଆଜି ସେ ବେଣୁସ ପଳେଇବେ।
ବେଣୁସ ପଳେଇବେ, ଏଇଟା କି ୱାର୍ଡଟା?
ଏଇଟା ଆମ ଭଦ୍ରକିଆ ୱାର୍ଡଟା।
ଆଚ୍ଛା, ଓକେ, ଭଦ୍ରକରେ ରହୁଛ, ଓକେ। ତ ନାଇଁ, ଆଉ ଗୋଟେ ବି କହିଥିଲା ଲାଇନ୍, କ'ଣ ରେଷ୍ଟ ମିଳିବ ସମଥିଙ୍ଗ।
ଆଜି ଟିକେ ତାରା ଦିଦି ରେଷ୍ଟ ମିଳିବ, କାରଣ ଗୋଟେ ସିନ୍ ଅଛି, ସେ ଆଜି ଜଲ୍ଦି ଘରକୁ ପଳେଇବେ।
ଦେଖିଲେ ନା, ମୁଁ ଆପଣମାନଙ୍କୁ କହୁଥିଲି ମୋର ଟୋଟାଲି ବି ରେଷ୍ଟ ମିଳୁନି, ମାନେ ଆଜି ରେଷ୍ଟ ମୋତେ ମିଳିବ। ସୋ ମୁଁ ଟିକେ ବହୁତ ଖୁସି ହେଇଯାଇଛି। ଖୁସି ହେବା କଥା ନୁହଁ, ନହେଲେ ମୋତେ ଆଉ ରେଷ୍ଟ ଦେବେନି। ତ ମୁଁ ମେକଅପ୍ ହେଇଯାଏ ଜଲ୍ଦି ଜଲ୍ଦି। ଆମ ମେକଅପ୍ ଭାଇ ୱେଟ୍ କରୁଛନ୍ତି, ଫୋନ୍ ଚଲେଇଲେଣି। ହଉ, ଟାଟା। ୟେସ୍, ମୁଁ ଫାର୍ଷ୍ଟ ମଇଶ୍ଚରାଇଜର୍ ଲଗେଇଦେଲି ମୋ ଫେସ୍ରେ। ଦେଇ ହେଉନି।
କାଲି ଆହୁରି କାଲିର କେତେ ଯେଉଁ ସିନ୍ ହେଲାନି କି, ସେ ସିନ୍ ବାକି ରହିଯାଇଛି ଏବେ।
ୟେସ୍, ମୁଁ ଆସିକି ମୋ ଫେସ୍କୁ ଫାର୍ଷ୍ଟ ପୋଛିଦେଲି ମଲମଲରେ ଆଣ୍ଡ ମଇଶ୍ଚରାଇଜର୍ ଲଗେଇଦେଲି। ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ। ଚାଲ ଷ୍ଟାର୍ଟ କର। ତା ଭିତରେ ମୁଁ ଟିକେ ସ୍କ୍ରିପ୍ଟ ବି ପଢ଼ି ଦେଉଛି, ଯେହେତୁ ବହୁତ ବଡ଼ ସିନ୍ ଅଛି। ୟେସ୍, ତ ଫାଇନାଲି ମୋର ଏବେ ମେକଅପ୍ ଷ୍ଟାର୍ଟ ହେଇଗଲା। ବଟ୍ ଦେଖନ୍ତୁ, ମୁଁ ମୋ ହାତରେ ସ୍କ୍ରିପ୍ଟ ଧରିକି ପଢ଼ୁଛି, କାହିଁକିନା ବହୁତ ବଡ଼ ସିନ୍ ଅଛି ଆଣ୍ଡ ମୋତେ ବି ସେଇ ଅନୁସାରେ ପ୍ରିପେୟାର ହେବାର ଅଛି।
ଭିଡ଼ିଓ କରୁଥିଲି।
ୟେସ୍, ସୋ ହଁ।
ଲେଟ୍ ହେଲେ ଭିଡ଼ିଓ କରୁଥିଲି।
କହୁଛି ଲେଟ୍ ହେଲେ କହିବ ଭିଡ଼ିଓ କରୁଥିଲେ। ୟେସ୍, ମୋର ଅଲରେଡ଼ି ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ କହୁଥିଲି ନା, ମେକଅପ୍ କମ୍ପ୍ଲିଟ୍ ହେଲା ପରେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିବି, ଦେନ୍ ଆଫ୍ଟର ମୁଁ ହେୟାର ଷ୍ଟାଇଲ୍ କରିବି। ତ ଏବେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଯାଉଛି। ଦେଖନ୍ତୁ, ମୋତେ ଦୁଇ ଜଣ କେମିତି ଚାହିଁକି ବସିଛନ୍ତି, ଟିକେ ଖରାପ ଲାଗୁନି ନିଜ ମୁହଁକୁ?
ପର୍ପସଲି କାମ ହବ।
ଭିଡ଼ିଓ ବନଉଛି, ସେ ଚାହିଁକି ଏମିତି ବସୁଛନ୍ତି। ଏନିୱେଜ୍, ସୋ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ନହେଲେ ଗାଳି ଶୁଣିବି।
ଅପା, ରେଡି ହେଇଯାଆନ୍ତୁ, ଜଲ୍ଦି ରେଡି ହେଇଯାଆନ୍ତୁ ଟିକେ।
ଆଉ ଥରେ।
ଅପା, ରେଡି ହେଇଯାଆନ୍ତୁ ଜଲ୍ଦି।
ଏତେ ଦେଖନ୍ତୁ, ଆମ ଭାଇ ଏବେ ଡ୍ରେସ୍ ଆଇରନ୍ କରୁଥିଲେ। କାହିଁ ଡ୍ରେସ୍, କାହିଁ ଡ୍ରେସ୍ ଆଇରନ୍ କରିକି ସେ ରେଡ଼ି କରୁଥିଲେ। ତ ମୁଁ ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ଭାଇ, ଟିକେ କହୁନ, ସବୁଦିନ ମୋ ସୁଟିଂ କେତେବେଳେ ଷ୍ଟାର୍ଟ ହେଉଛି, କେତେବେଳେ ସରୁଛି, ମୁଁ କେତେ ହଇରାଣ ହେଉଛି। ଆଜି ମୋର ଗୋଟେ ସିନ୍ ଅଛି, ମୁଁ ସାରିକି ପଳେଇବି।
6ଟାରେ ଆରମ୍ଭ, ସରିବ କେତେବେଳେ ଆମେ ଜାଣିନୁ। କେତେବେଳେ ଆମେ ଆସୁ, ଆସିବାଟା ଜାଣିଛୁ, ଯିବାଟା ଜାଣିନୁ।
ଏକ୍ଜାକ୍ଟଲି। ତ ଭାଇ ବି ସବୁବେଳେ ପଚାରନ୍ତି, ତୁମର ସରିଲା, ତୁମର ସରିଲା, ତୁମର ସରିଲା? ଆଉ ମୁଁ ସବୁବେଳେ କୁହେ, ନାଇଁ ଭାଇ, କଷ୍ଟ୍ୟୁମ୍ ଚେଞ୍ଜ, ଆଉ ଗୋଟେ ସିନ୍। ତ ଆଜି ମୋର ଗୋଟେ ସିନ୍ ଅଛି, ମୋର ଜଲ୍ଦି ସରିଯିବ। ମୁଁ ବହୁତ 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 ଖୁସି ଅଛି। ଭାଇ, ତମେ?
ମୁଁ ବି ଖୁସି ହେଇପାରିବିନି, କାହିଁକି ନା ଆମର ଆରମ୍ଭରୁ ଶେଷ ଯାଏଁ ରହିବାକୁ ପଡ଼ିବ।
ଆଉ ତମେ ତ ରୁମ୍ରେ ରହୁଛ।
ରହୁଛୁ, ଆମେ ବି ଘରକୁ ଯିବୁ ନା।
ଓକେ, ତ ଭାଇ ତ ଖୁସି ହେଇପାରିବେନି, ଯେହେତୁ ଆଜି ଲେଟ୍ରେ ସରିବ ସୁଟିଂ, ବଟ୍ ମୋର ଜଲ୍ଦି ସରିଯିବ, ତ ମୁଁ ବହୁତ ଖୁସି ଅଛି। ତ ଏବେ ମୁଁ କଷ୍ଟ୍ୟୁମ୍ ପିନ୍ଧିଦିଏ, ତାପରେ ହେୟାର ଷ୍ଟାଇଲ୍ କରିବି, ନହେଲେ ମୋତେ ଗାଳି ପଡ଼ିବ।
ଟ୍ରେଣ୍ଡିଂଟା ଅଛି।
କ'ଣ କହିଲ ଭାଇ?
ଆଉ ତମର ଆଜି ଟୋଟାଲ ନାହିଁ ସୁଟିଂ?
ନା।
ଏଇ ଗୋଟାକ?
ଆଜି ମୋର ନାହିଁ।
ଆଜି ଘରକୁ ଯିବ?
ଗୋଟେ ଗୋଟେ, ହଁ।
ଘରକୁ ଯିବ ବୋଧେ, ଗାଁକୁ? ଜଗତସିଂହପୁର।
ଘରେ ମୋର ଗୋଟେ ଗର୍ଲଫ୍ରେଣ୍ଡ ୱେଟ୍ କରିଛି।
ହାଁ?
ହଁ।
ହଉ।
ସମସ୍ତଙ୍କର ବୟଫ୍ରେଣ୍ଡ ମାନେ
ନା, ମୁଁ ଭାବିଲି ବୟ।
ନା, ଗର୍ଲଫ୍ରେଣ୍ଡ ମାନେ ଗୋଟିଏ ହିଁ ତ ଗର୍ଲଫ୍ରେଣ୍ଡ।
ମାନେ ତମ ବୁଢୀ ଏ
ବୁଢ଼ୀ ଏ ନୁହଁ, ବୁଢ଼ୀ ସୁନ୍ଦରୀ।
ହଁ।
ପୁରା ମୁଁ ବି ବୁଢ଼ୀ ହେଲେ ତା ଭଳିଆ ସୁନ୍ଦରୀ ହେବି।
ତମ ବୁଢୀ।
ଦେଖ ତ, ମୁଁ ଏବେ କଷ୍ଟ୍ୟୁମ୍ ପିନ୍ଧି ପଳେଇ ଆସିଲି। ଏବେ ହେୟାର ଷ୍ଟାଇଲ୍ ହେବ ଆଣ୍ଡ ସମସ୍ତେ ଏଇଠି ବସିଛନ୍ତି, ୱେଟ୍ କରିଛନ୍ତି କେତେବେଳେ ସୁଟିଂ ଷ୍ଟାର୍ଟ ହେବ। ଏଇଟା ତ ବେଶୀ ହେଉଛି, ଏଇଟା ବେଶୀ ଆଟିଟ୍ୟୁଡ଼। ଇଏ ଭାବେ ଟଲିଉଡ଼ରୁ ପଳେଇ ଆସିଛି।
ଟିକେ।
ନାଇଁ, ଟଲିଉଡ଼ ମୋତେ ବି ଫିଲ୍ ହୁଏ ତା ସହ କାମ କରିକି କି ମତଲବ ସେ ଟଲିଉଡ଼ ମେକଅପ୍ ମ୍ୟାନ୍ ଭଳିଆ ମୋତେ ଲାଗେ।
ଆଉ ଭିଡ଼ିଓ କରିଦେଲା କହିବ ଲେଟ୍ ହେଉଛି।
ମଣ୍ଟି ଭାଇ, ଭିଡ଼ିଓ ଅଫ୍ କର। ମଣ୍ଟି ଭାଇ, ଭିଡ଼ିଓ ଅଫ୍ କର। ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି ବୋଲି ମଣ୍ଟି ଭାଇ ଭିଡ଼ିଓ ବନଉଛନ୍ତି, ନେଇକି ଆଉ ଗୋଟେ ଦେଖେଇବି। ବ୍ଲଗ୍ ବନଉଥିଲି ବୋଲି ମଣ୍ଟି ଭାଇ କ'ଣ କରିଛନ୍ତି? ମଣ୍ଟି ଭାଇ, କ'ଣ କରୁଛ?
ଭିଡ଼ିଓ ବନାଉଛି, ଭିଡ଼ିଓ।
ମଣ୍ଟି ଭାଇ ନିଜେ ଭିଡ଼ିଓ ବନେଇଦେଲେ। ଏଇଟା ଦେଖେଇବେ କି ଯଦି ମୁଁ ରେଡ଼ି ହେଇନି, ସେ ଭିଡ଼ିଓଟା ନେଇ ଦେଖେଇଦେବେ କି ଦେଖନ୍ତୁ, ରେଡ଼ି ହେଇନାହାନ୍ତି। ତ ତାଙ୍କ ଉପରେ ଯେଉଁ ଗାଳିଟା ପଡ଼ିବ, ସେଥିପାଇଁ ସେ ଗାଳିରୁ ସେଭ୍ ହେବା ପାଇଁ ସେ ଗୋଟେ ନିଜ ଭିଡ଼ିଓ ବନେଇଦେଲେ। ତ ଇଏ ଆମର ଟିକି ଅପା, ଆପଣ ଅଲରେଡ଼ି ୟାଙ୍କୁ ସମସ୍ତଙ୍କ ବ୍ଲଗ୍ରେ ଦେଖି ସାରିଛନ୍ତି। ଇଏ ଏବେ ପୁରା ଫୋକସ୍ କରୁଛନ୍ତି।
ଇଏ ଯୋଉ ସେ ଭିଡ଼ିଓ ବନଉନଥିଲା କ୍ୟାମେରା ଧରିକିନା, ଇଏ ଯୋଉ କ୍ୟାମେରା ଧରିକିନା ବୀର ସାଙ୍ଗରେ ଭିଡ଼ିଓ ବନଉଥିଲା, ଏଇ କଷ୍ଟ୍ୟୁମ୍ ସାଙ୍ଗରେ ଯୋଉ ଟେକି ହେଇକିନା ଥିଲା।
ଟିକେ ଟିକେ ବା ଜାଣିଛନ୍ତି, ଟିକେ ବା ଜାଣିଛନ୍ତି, ଟିକେ ବା ଟିକେ ବା କାଇଁ କନଫ୍ୟୁଜ୍ କରୁଛ? ଟିକେ ବା ରେଗୁଲାର ହେୟାର ଷ୍ଟାଇଲଟା ଏଗୁଡ଼ା ସେଇଟା ଟିକେ ବା କନଫ୍ୟୁଜ୍ କରୁଛ।
କହିଲେ ନା ଦେଖେଇବି?
ସିଏ କଣ ତମେ ଦେଖଉନ।
ଓକେ, ତ ଏବେ ମୋର ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏବେ ଆଉ ଡିଷ୍ଟର୍ବ କରିବିନି ଟିକେ ଅପାଙ୍କୁ, ଆପଣମାନଙ୍କ ସହ ପରେ କଥା ହେବି। ଟିକେ ଭାଇ ବହୁତ ସିରିୟସ୍ ଅଛନ୍ତି, ତାଙ୍କ ଫେସ୍ରୁ ଦେଖିପାରୁଥିବେ। ମୁଁ କିଛି ପଚାରିବି, ନହେଲେ ମୋତେ ଗାଳି କରିବେ। ଟାଟା, ହେୟାର ଷ୍ଟାଇଲ୍ ସରିଲା ପରେ ମୁଁ କଥା ହେଉଛି। ତ ୟେସ୍, ଅଲରେଡ଼ି ମୋ ହେୟାର ଷ୍ଟାଇଲ୍ is complete. ତ ଦେଖିପାରୁଥିବେ, ଏଇଟା ତ ମୋର ରେଗୁଲାର ହେୟାର ଷ୍ଟାଇଲ୍। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମର୍ଣ୍ଣିଂରେ ଉଠିକି ମୁଁ ଏତିକି ଟାଇମ୍ରେ ଆସିକି ପହଞ୍ଚିବି ଆଣ୍ଡ ଏତିକି ଟାଇମ୍ରେ ମୋ ମେକଅପ୍ ସରିବ ଆଣ୍ଡ କଷ୍ଟ୍ୟୁମ୍ ଚେଞ୍ଜ କରିବି, ଦେନ୍ ଆଫ୍ଟର ମୁଁ ହେୟାର ଷ୍ଟାଇଲ୍ କରିବି। ହେୟାର ଷ୍ଟାଇଲ୍ରେ ମୋତେ ବେଶୀ ଟାଇମ୍ ଲାଗେନି, ଯେହେତୁ ମୋର ନର୍ମାଲ୍ ହେୟାର ଷ୍ଟାଇଲ୍ ହୁଏ। ଦେଖିପାରୁଥିବେ, ଏଇଟା ରେଗୁଲାର ହେୟାର ଷ୍ଟାଇଲ୍। ତ ମେକଅପ୍ ବି ବହୁତ ଡଲ୍ ହୁଏ, ଓନ୍ଲି ବେସ୍ ମେକଅପ୍ ଦିଆ ହୁଏ, ବହୁତ ନର୍ମାଲ୍ ମେକଅପ୍ ଦିଆ ହୁଏ। ତ ଏକ୍ଜାକ୍ଟଲି ଦେଖନ୍ତୁ, ଏବେ ମୁଁ ପ୍ରପରଲି ରେଡ଼ି ହେଇଯାଇଛି ୱିଥ୍ ଡାଇଲଗ୍। ତ ଏବେ ତ ମୁଁ ଫିଲ୍ଡ ଉପରକୁ ଯିବି, ଆଉ ଭିଡ଼ିଓ ବନେଇ ପାରିବି ନାହିଁ, ବନେଇବା ପାଇଁ ଆଉ ଟାଇମ୍ ହିଁ ହେବନି ମୋତେ, ଯେହେତୁ ସୁଟିଂ ଚାଲିବ। ତ ସୁଟିଂ ଷ୍ଟାର୍ଟ ହେଇଗଲା ମାନେ ଓଭିୟସଲି ସୁଟିଂ ଉପରେ ଫୋକସ୍ କରି। ହଁ, ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଏଇ ଭିଡ଼ିଓଟା ଏଥିପାଇଁ ଥିଲା କି ମୁଁ ସୁଟିଂକୁ ଆସିକି କେମିତି କ'ଣ ରେଡ଼ି ହୁଏ, ତ ମାନେ ପ୍ରପରଲି ଟାଇମ୍ ହିସାବରେ ତ ରେଡ଼ି ହେବାକୁ ପଡ଼େ। ତ ଆପଣମାନେ ମୋର ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। Stay tuned, tata, bye bye, love you all. ମୋର ଏବେ ଗୋଟେ ସିନ୍ ସରିଲା ଆଣ୍ଡ ଦେଖନ୍ତୁ ଏ କ'ଣ କହୁଛି। କ'ଣ କହିଲୁ ତୁ ଏବେ?
ତାରା ଦିର ଆଜି ଗୋଟେ ସିନ୍ ସରିଲା, ଆଉ ଅଳ୍ପ କିଛି ଅଛି। ତାପରେ ସରିଲା ପରେ ତାରା ଦିର ଛୁଟି। ତାରା ଦିଦି ଆଜି
ମାନେ ମୋତେ ଲାଗୁଛି ମୁଁ ଯେତିକି ଖୁସି ନ ହେଉଛି, ସେ ସେତିକି ଖୁସି ହେଉଛି। ଏନିୱେ,
କାରଣ ତାରା ଦିଦି ଯେତିକି କଷ୍ଟ କରୁଛନ୍ତି, ମାନେ ବହୁତ, ମାନେ କିଛି ମାନେ
ଆଚ୍ଛା ହଉ, thank you. ଯାଉଛି ଆଉ ଗୋଟେ ସିନ୍। ସୁଟିଂ ସରିଗଲା, ଟାଟା।